ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ଗୁଗୁର ବାର୍ଥଡ଼େ ଥିଲା, ତ ରାତିରେ ସେଲିବ୍ରେସନ୍ ବି ହେଇଥିଲା। ତ ବହୁତ ବି ଗେଷ୍ଟ ମାନେ ସବୁ ଆସିଥିଲେ। ସେମିତି କିଛି ବଡ଼ ଆକାରରେ ହେଇନି, ତ ସେମିତି ଛୋଟକାଟିଆରେ କରିଥିଲୁ। ଆଉ ସମସ୍ତେ ଆସିଥିଲେ। ତା ପାଇଁ ସବୁ କ'ଣ ସବୁ ଗିଫ୍ଟସ୍ ଆଣିଥିଲେ, ଭୋଜିରେ ସବୁ କ'ଣ କ'ଣ ଆଇଟମ୍ ହେଇଥିଲା, ଗୁଗୁ କେମିତି କେକ୍ କାଟିଲା, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟା ଆପଣମାନେ ସେଇଟା ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଆମ ଘରର ଗେଟ୍ ବାହାରଟା। ତ ଏଇଠି ସବୁ ବେଲୁନ୍ ହେରିକା ଲଗା ହେଇଛି, ଲୁଚି ଲଗା ହେଇଛି। ତ ଏଇଠିକିନା ଆମ ଗୁଗୁର କେକ୍ କଟା ହେବ। ଦେଖନ୍ତୁ, ଗୁଗୁକୁ ଏଇ ଡ୍ରେସ୍ଟା ପିନ୍ଧିଛି, ଏଇଟା ଜଣେ ଆଣିଥିଲେ, ତ ଏଇଟା ପିନ୍ଧିଦେଇଛି। ତ ତାର ବି ବହୁତ ସାଙ୍ଗ ଆସିଛନ୍ତି, ଛୁଆ ଛୁଆ ସାଙ୍ଗ ଗୁଗୁର। ଦେଖନ୍ତୁ, ଏଇଠି ସବୁ ଅଛନ୍ତି ତା ଛୁଆ ଛୁଆ ସାଙ୍ଗମାନେ ସବୁ। ଦେଖନ୍ତୁ, ଗୁଗୁର ଏବେ କେକ୍ ଆସିଗଲା। ସେ ମୁଣ୍ଡରେ ଟୋପି ବି ଆମର ଲଗେଇ ଦେଇଛି। ତା ସାଙ୍ଗ ଦୁଇ ଜଣ ବି ଏବେ ମୁଣ୍ଡରେ ଟୋପି ଲଗେଇଦେବେ। ଦେଖନ୍ତୁ, କେକ୍ରେ ବି ତା ନାଁ ଲେଖା ହେଇଯାଇଛି, ଗୁଗୁ। ଦେଖନ୍ତୁ, ସେ ଏବେ କାଟିବ ବୋଲି ପୁରା ପ୍ରିପେୟାର ଅଛି। ଦେଖନ୍ତୁ।
Happy birthday.
କହୁଛି, କହୁଛି, କହୁଛି।
ହଁ, କହିଦିଅ। ଘୋଷାରୁଛ କାହିଁକି?
ସେତିକି, ସେତିକି।
ଓଲଟା ଛୁରୀ ଧରା ହେଇଛି ନା କଣ?
କାଟିଦବା। ନିଜେ କାଟିଦବା। ଏ ବୋଚ।
ହାପି ବାର୍ଥଡେ କହିକି କାଟ।
ହାପି ବାର୍ଥଡେ କହ, କହ, କହ ହାପି ବାର୍ଥଡେ। ହଁ, କହୁନା।
କହି କାଟୁନ।
ଗୁଗୁ, ଗୁଗୁ। ଦଉନୁ, ସେ ଖରାପ କରିଦବ।
ମାନସ, ତମେ ତାଠୁ କହି କାଟିକି ସବୁ ଟିକେ ଟିକେ
ତମେ ଗଲନି 2 ଜଣ ଯାକ ସୁଟିଂ।
ଏ ରଖିବନି।
ତମେ ନନା ନିଅ।
ସେ କଣ ଦଉଛି?
କଣ ଇଏ?
ଦଉନୁ।
ଦେଖନ୍ତୁ, ଗୁଗୁ କାହାକୁ ବି କେକ୍ ଛୁଆଇଁ ଦେଉନି। ଦେଖନ୍ତୁ, ସେ ନିଜେ କାଟୁନି କି କାହାକୁ ବି କଟେଇବା ପାଇଁ ବି ଦେଉନି। କେମିତି ଜିଦ୍ଦି କରି କାନ୍ଦିକି ଡେହୁଁଛି ସେ ପୁରା। ଦେଖନ୍ତୁ ଏଇଠି। କେକ୍ଟା ଫାଇନାଲି ବି କଟା ହେଇଗଲା। ତ ଆମେ ଅପାଙ୍କର ମୋର, ଦେଖନ୍ତୁ, ଅପାଙ୍କର ଆଉ ମୋର ଗେଟଅପ୍ଟା। ତ ମୁଁ ଆପଣମାନଙ୍କ ସହିତ କିଛିଟା ଏବେ ଫଟୋ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କି ହସ, ଦେଖନ୍ତୁ ଅପାଙ୍କର ଫଟୋ ଉଠେଇଲା ବେଳେ। ତ ଏପଟେ ମାମା, ତାପରେ ମୋ ଯା, ବଡ଼ ଯା, ତାପରେ ମୁଁ, ତାପରେ ତ ମୋ ନଣନ୍ଦ ଜାଣିଥିବେ, ତାପରେ ମା, ତାପରେ ବୋଉ ଆସିଥିଲା, ତାପରେ ଏପଟେ ମାଉସୀ, ମଝିରେ ସେ ମାମା, ମାଉସୀଙ୍କ ଝିଅ। ଦେଖନ୍ତୁ, ତ ଏଇଠି ମୁଁ, ମଝିରେ ବୋଉ ଅଛି, ଏପଟେ ସେପଟେ ମୋ ବଡ଼ ଯା ଅଛନ୍ତି। ତ ଏଇମାନେ ସବୁ ଆସିଥିଲେ, ଆଉ ବାକି ନଣଦେଇମାନେ ବି ଆସିଥିଲେ, ତ ସେମାନେ ସବୁ ବାହାରେ ଥିଲେ। ଦେଖନ୍ତୁ, ଏବେ ସବୁ ଭୋଜି ଖାଇ ବସିଲେଣି। ଏପଟେ ସବୁ ଗୁଗୁର ସାଙ୍ଗମାନେ ବସିଛନ୍ତି। ଆଉ ଦେଖିପାରୁଥିବେ ତାର କେତେ ଗୁଡ଼ିଏ ସାଙ୍ଗ।
ତ ଭୋଜିରେ ଆମର ହେଇଥିଲା, ଗୁଗୁକୁ ବି ଦେଖନ୍ତୁ, ବସିକି ସେ ଖାଉଛି ତା ଦାଦାଙ୍କ ପାଖରେ। ତ ଭୋଜିରେ ଆମର ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ତାପରେ ଦହିବରା ହେଇଥିଲା, ଆଉ ପୋଟଳ ଆଳୁ ରସା ହେଇଥିଲା, ତାପରେ ଆଉ କ'ଣ ହେଇଥିଲା, ମାଛ ଚିଲି ହେଇଥିଲା, ଆଉ ବାକି ରସଗୋଲା ଅଣା ହେଇଥିଲା। ତ ଏବେ ତ ସବୁ ଖିଆପିଆ ସବୁ ସରିଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।